ସେଦିନ ଗଣ୍ଡଗୋଳ ହେଇଥିଲା ଭୁବନେଶ୍ୱରରୁ ଇଏ ବାବା ମାମାକୁ ବସେଇକି ଆଣୁଥିଲେ ଗାଡ଼ିରେ। ପାଥପୁର ଯୋଉ ନୁହଁ କହୁଣୀ ମାରିକି ପେଲି, ଏଇ ଯୋଉ କହୁଣୀ ମାରିଦେଲେ। ତାପରେ କହୁଣୀ ମାରିଦେଲେ, ଆମେ କିଛି ବାଟ ଆସିଲୁ ହାରି। ମୁଁ କହିବାରୁ ଗାଡ଼ି ରଖିଲେ। ମାମା ସେତିକି ବଞ୍ଚିଥିଲା। ମୁଁ ଯୋଉଦିନ ମାମା କଣ ଗୋଟେ କହିବାକୁ ଯାଉଥିଲେ, ସାଙ୍ଗେ ସାଙ୍ଗେ ସାର୍ଟ ଖୋଲିକି ନାକରେ ମାରିଦେଲେ। ନାକରେ ମାରିବାରୁ ବାବା।
କି ସାର୍ଟ ଖୋଲି ନାକରେ ମାରିଦେଲେ? ସେଠୁ?
ତାପରେ ଏଠୁ ଗୋଟେ ଅଟୋ ଆସିଲା, ଡାକ୍ତରଖାନା ନେଲୁ ଅଟୋରେ ବସେଇକି। ଡାକ୍ତର କହିଲା ଯୋଉ ନୁହଁ, ମିଛ ନାଁରେ କହିଲା ଯୋଉ ନୁହଁ, ଏହାକୁ କଟକ ନେଇଯାଅ। ଗୋଟେ ଲୋକ ଶୁଣିକି ଆସିକି କହିଲା ଯୋଉ ନୁହଁ, ଇଏ ଜଣ ମରିଯାଇଛନ୍ତି।
ମା ମରିଯାଇଛନ୍ତି ବୋଲି?
ହଁ।
କିନ୍ତୁ ତମେ ଦେଖିଛ ବାବା ଗାଡ଼ିରୁ ଠେଲି ଦେଇଥିଲେ କହୁଣୀ ମାରିକି?
ହଁ।
ଆଉ ତାପରେ ମା ବଞ୍ଚିଥିଲେ, ସାର୍ଟ ଖୋଲିକି ନାକରେ ଦେଇଦେଲେ?
ହଁ।
ସେଠି କିଛି ହମ୍ପ ନଥିଲା ରାସ୍ତାରେ?
ନାଇଁ।
ତମେ ସେତେବେଳେ କାହିଁକି କହିଲନି?
ବାବା ମତେ ଡରେଇ ଦେଇଥିଲେ।
କାହା କହିବୁନି ବୋଲି?
ହଁ।
ଏବେ ତମେ ତମ ବାବାଙ୍କ ଘରେ ରହିବାକୁ ଚାହୁଁଛ ନା ତମ ଅଜା ଘରେ ରହିବାକୁ ଚାହୁଁଛ?
ଅଜା ଘରେ।
କାହିଁକି?
କାହିଁକି ନା ସେ ମତେ ମାରିଦେବ, ମୋ ଉପରେ ବିପଦ।
ମାକୁ ବାପା ମାରିଦେଇଛି। ମୁହଁ ଖୋଲି ସତ କହୁଛି ପୁଅ, ମୋ ମାକୁ ମୋ ବାପା ମାରିଦେଇଛି। ବାପା ମା ଆଉ ମୁଁ ଗାଡ଼ିରେ ଆସିବା ବେଳେ ମୋ ମାକୁ ବାପା କହୁଣୀ ମାରି ଠେଲିଦେଲେ, ଆଉ ତାପରେ ମୋ ମା ତଳେ ପଡ଼ି ବଞ୍ଚିଥିଲେ ବି ବାପା ତା ନାକରେ ଆଉ ମୁହଁକୁ ଚାପି ଧରି ମୋ ମାର ଜୀବନ ନେଇଗଲେ। ଆଉ ମୋତେ ଏକଥା କାହାକୁ ନ କହିବା ପାଇଁ ମଧ୍ୟ ଡରାଇ ଧମକେଇଲେ। ଏମିତି କିଛି ଏବେ ସେଦିନ ଘଟିଥିବା ନିଜ ମାର ମୃତ୍ୟୁ ରହସ୍ୟକୁ ଖୋଲୁଛି ମାକୁ ଭଲ ପାଉଥିବା ଆଉ ମାକୁ ମନେ ପକେଇ ଝୁରି ହେଉଥିବା ଛୋଟ ପିଲାଟି। ଏବଂ ପିଲାଟିର କଥା ଶୁଣି ଏବେ ସମସ୍ତେ ହତବାକ ହୋଇପଡ଼ିଛନ୍ତି।
ତମେ ଦେଖିଛ ବାବା ଗାଡ଼ିରୁ ଠେଲି ଦେଇଥିଲେ କହୁଣୀ ମାରିକି?
ହଁ।
ଆଉ ତାପରେ ମା ବଞ୍ଚିଥିଲେ, ସାର୍ଟ ଖୋଲିକି ନାକରେ ଦେଇଦେଲେ?
ହଁ।
ସେଠି କିଛି ହମ୍ପ ନଥିଲା ରାସ୍ତାରେ?
ନାଇଁ।
ତମେ ସେତେବେଳେ କାହିଁକି କହିଲନି?
ବାବା ମତେ ଡରେଇ ଦେଇଥିଲେ।
କାହା କହିବୁନି ବୋଲି?
ହଁ।
ଏବେ ତମେ ତମ ବାବାଙ୍କ ଘରେ ରହିବାକୁ ଚାହୁଁଛ ନା ତମ ଅଜା ଘରେ ରହିବାକୁ ଚାହୁଁଛ?
ଅଜା ଘରେ।
କାହିଁକି?
କାହିଁକି ନା ସେ ମତେ ମାରିଦେବ, ମୋ ଉପରେ ବିପଦ।
ହଁ ଆଜ୍ଞା, ଘଟଣା ହେଉଛି 6 ଅକ୍ଟୋବର 2024ର। ସେଦିନ ଭୁବନେଶ୍ୱରରୁ ଗାଁକୁ ଅର୍ଥାତ୍ ବାଙ୍କି ହରିରାଜପୁରକୁ ଏକ ମୋଟର ସାଇକେଲ ଯୋଗେ ଫେରୁଥାନ୍ତି ହେମନ୍ତ ଆଉ ତାଙ୍କ ସ୍ତ୍ରୀ ସରସ୍ୱତୀ। ସାଙ୍ଗରେ ଥାଏ ଛୋଟ ପୁଅଟି। କିନ୍ତୁ ହଠାତ୍ ଶୁଣିବାକୁ ମିଳିଲା, ରାସ୍ତାରେ ଆସୁଥିବା ବେଳେ ଏକ ହମ୍ପସ ବା ସ୍ପିଡ୍ ବ୍ରେକରରେ ଗାଡ଼ି ଡିଆଁ ବେଳେ ଗାଡ଼ିରୁ ତଳକୁ ଖସି ପଡ଼ିଥିଲେ ସରସ୍ୱତୀ, ଆଉ ଯାହାଫଳରେ କି ସେଠାରେ ମୃତ୍ୟୁ ଘଟିଥିଲା ସ୍ତ୍ରୀ ସରସ୍ୱତୀଙ୍କ। ଏକଥା ଶୁଣି ନିଜ ପରିବାର ଓ ଆତ୍ମୀୟ ସ୍ୱଜନଙ୍କ ମଧ୍ୟରେ ପଡ଼ିଥିଲା କାନ୍ଦ ବୋବାଳି। ହେଲେ ଏବେ ଦୀର୍ଘ 3 ମାସର ବ୍ୟବଧାନ ପରେ ଏ ଘଟଣାରେ ଏବେ ମୋଡ଼ ବଦଳିବାରେ ଲାଗିଛି। ସେଦିନର ସେ ଘଟଣାକୁ ନେଇ ଏବେ ଦୁର୍ଘଟଣା ନୁହେଁ ବରଂ ହତ୍ୟା ବୋଲି ଅଭିଯୋଗ ଆଣିଛନ୍ତି ମୃତ ସରସ୍ୱତୀଙ୍କ ପରିବାର। କାରଣ ସେଦିନ ସେ ଘଟଣା ସ୍ଥାନରେ କିପରି ମାର ମୃତ୍ୟୁ ହୋଇଥିଲା ଆଉ କିପରି ତା ମାକୁ ବାପା ମାରି ଦେଇଥିଲା, ସେ ସବୁ କିଛି ଗୋଟି ଗୋଟି କରି କହୁଛି ପିଲାଟି।
ଆଜ୍ଞା, ମୋ ଭଉଣୀ ବିଷୟରେ ମୁଁ କହିବାକୁ ଚାହୁଁଛି। ମୋ ଇଏ ଭେଣେଇ ଭୁବନେଶ୍ୱରରୁ ନେଇକି ଆସୁଥିଲା ଆଉ ବାଙ୍କି ପାଥପୁରଠି ସେଠି ହମ୍ପସ ଫମ୍ସ କିଛି ନାହିଁ, ପ୍ଲେନ୍ ରାସ୍ତା। ଆଉ ସେଇଠି ତାକୁ କହୁଣୀ ମାରିକି ଚଦିଥିଲା ମାରିବ ବୋଲି ତାକୁ, ଯାହାଫଳରେ ତାକୁ ସେଠି ମାରିଲା। ଆଉ ଆଜ୍ଞା, ଏଇଟା ହତ୍ୟାକାର ମୁଁ କହିବାକୁ ଚାହୁଁଛି। ସେଠି ହମ୍ପସ ନାହିଁ, ପ୍ଲେନ୍ ଜାଗା। ଯେହେତୁ ମୋ ପୁତୁରା, ମୋ ଭଉଣୀର ପୁଅ ଆଗରେ ବସିଥିଲା, ତାପରେ ସେ ସବୁ ଡିଟେଲ୍ସ ଦେଖିଛି। ଯେତେବେଳେ ତାକୁ ନେଇକି ସେଠୁ ଆସିଲି ମେଡ଼ିକାଲକୁ, ସେଇ ସମୟରେ କିଛି କହିଲାନି। ଯେତେବେଳେ ମୋତେ ଦେଖିଲା, ତାର ସାହସ ପାଇଲା। ମୁଁ ଦେଖୁ ଡିଟେଲ୍ସ ପଚାରିଲି ସେ ଥାନାରେ, ସେଠୁ ସେ କହିଲା ଯେ ଆଉ ସେଠି କିଛି ଯେଉଁ କଚାଡ଼ିକି 80-70ରେ ଗାଡ଼ି ନେଇକି ଆସିଲା। ପୁଣି କହିଛି ଯେ ଆଉ ମୋ ମାମା କହିଛି ଯେ ଏତେ ସ୍ପିଡ଼ରେ କାହିଁକି ଗାଡ଼ି ଚଲାଉଛ? ପୁଅ ଆଗରେ ବସିଛି। ସେ କହିଲା ଯେ ମୁଁ ଗୋଟେ ପକେଇ ଦେଉଛି, ତାକୁ ମାରିଦେଉଛି, ଦେଖିବୁ ଏଇଠି ତତେ ମାରିବି କହିକି ତାକୁ ଠେଲିକି ତାକୁ ମାରିଲା। ମାରିଲା ଫଳରେ ଆଗକୁ 2 ମିନିଟ୍ ପଳେଇ ଯାଇଛି। ପଳେଇଲା ଫଳରେ ସିଏ ସେଠୁ କହିଛି ଯେ ଆଉ ମାମା ମାଗି ଚିଲେଇଛି, ତାକୁ କ'ଣ କରିଛି। ସେଠୁ କହିଛି ତୁ କାହିଁକି ଚିଲଉ, ତାକୁ ଜାରଧମକ କରିଛି। ଜାରଧମକ କଲା ଯେତେବେଳେ ସିଏ ମୋ ପୁତୁରା ସେଠୁ ଡରିକି ଚୁପ୍ ହେଇକି ଠିଆ ହେଲା। ଠିଆ ହେଲା ପରେ ତା ପାଖକୁ ଯେତେବେଳେ ଗଲା ବେଳକୁ ତାର ନିଶ୍ୱାସ ଟିକେ ଆସୁଥିଲା।
ଅନ୍ୟପକ୍ଷରେ ଜ୍ୱାଇଁ ହେମନ୍ତଙ୍କର କୁଆଡ଼େ ଅନ୍ୟ ମହିଳାଙ୍କ ସହିତ ଅବୈଧ ସମ୍ପର୍କ ଥିବା ପାଇଁ ଝିଅ ସରସ୍ୱତୀକୁ ମାରପିଟ କରୁଥିବା ନେଇ କହିଛନ୍ତି ସରସ୍ୱତୀଙ୍କ ପରିବାର।
ମୁଁ ଖବର ପାଇଲି, ମୁଁ ଗଲି ସେଠିକି, ୱାଇ ସାଥିରେ ଗଲି, ୱାଇ ସାଥିରେ ସେଠିକି ଗଲି। ଆମ ଭଦ୍ରଲୋକ ଗଲେ, ମୁଁ ଗଲି, ମୋ ଝିଅ, ମୋ ଜ୍ୱାଇଁ ସବୁ ଗଲେ। ଏଇଟା ସେ ଲେଖିଲେ ଏଇଟା ଆକ୍ସିଡେଣ୍ଟ ହେଇଛି ହମ୍ପସରେ। ହମ୍ପସ ଫମ୍ସ ଏଠି କିଛି ନାହିଁ। ନିଜେ ସେ ବ୍ୟବହାରକୁ ମୁଁ ଗୋଟେ ଅପୋଜ କରି କହିଛି ବୋଲେ ଆଜ୍ଞା ତ ହମ୍ପସ ଫମ୍ସ ନାହିଁ ନା, ମୁଁ ହମ୍ପସ ଲେଖିବି କି?
ସେ ମୋବାଇଲ ବୟାନ ଦେଖିକି ମର୍ଡ଼ର କେସ୍ ଲଗେଇଛନ୍ତି ଆଜ୍ଞା। ସେ ପେଲିକି ମାରିଛି ସତର, ମୁଁ ନାତି ବି ଦେଖିଛି। ସେଠି ପେଲି କିଛି ହଂସ ନାହିଁ, କିଛି ନାହିଁ, ପ୍ଲେନ୍ ଜାଗାଟା। ତା ପେଲି ମାରି ତା ମୁହଁରେ ସାର୍ଟ ପକେଇ ତା ମାଡ଼ି ବସିଲା ଆଉ।
ଆଚ୍ଛା, ଆଗରୁ କ'ଣ ଏଇ ଯୋଉ ଝିଅ ଜ୍ୱାଇଁ ଭିତରେ ଏମିତି
ହଁ, ଆଗରୁ ବହୁତ ଟର୍ଚର କରିଛି ଆଜ୍ଞା। ମୁଁ 10,000, 5,000, 3,000 ମୁଇଁ ତାକୁ ସବୁ ଦିଏ ଆଉ କରିବି ଆଉ।
ଆପଣଙ୍କୁ କାହିଁକି ମାନେ
ଡରେଇକି ନିଏ ଆଉ ଡରେଇକି ନିଏ। ହଁ, ବହୁତ ଟର୍ଚର କରିଛି ଆଗରୁ, ବହୁତ ଟର୍ଚର କରେ, ସବୁବେଳେ ଡରାମରା କରେ। ମୁଁ 5,000 3,000 ମୂଲ ଲାଗି ତାକୁ ଦିଏ ଆଜ୍ଞା।
ଭୁବନେଶ୍ୱରରୁ ଆଣିକି ଆସୁଥିଲେ ଯେତେବେଳେ ପୁଅକୁ ନାତିକି ଆଗରେ ବସେଇଛନ୍ତି, ଝିଅ ପଛରେ ବଇଛି। ସେ ଆସିକି ସେଇଠି ଇଏ କହିଲେ ଏଇଠି ମାରିବି, ଏଇଠି ପକେଇବି ବୋଲି କହିଲେ ଯେତେବେଳେ ସିଏ ବୋଧେ କହୁଣୀ ମାରିଦେଇଛି। କହୁଣୀ ମାରିକି ଝିଅ ସେଠି ପଡ଼ିକି ମରିଛି ଧରିକି, ଆଉ ଏମିତି କହୁଣୀ ପେଲି ଦେଇଛନ୍ତି। ଆଉ
କେମିତି ଜାଣିଲେ ଆପଣ, କେମିତି ଜାଣିଲେ ସେ ପୁଅ ତାକୁ କହୁଣୀ ମାରିଦେଇଛି ବୋଲି?
କହୁଣୀ ସେ ଝିଅ ସେଠି ଯେତେବେଳେ ସେ ମରି, ଝିଅ ତ ମରିଯାଇଛି। ତାପରେ ଅଟୋରେ ଆଣିକି ଆସିକି ଯେତେ ମେଡ଼ିକାଲରେ ପକେଇଛନ୍ତି, ତାଙ୍କ ଲୋକ ଆମ ଘରକୁ ଫୋନ୍ କଲେ। ଆଉ କ'ଣ ଫୋନ୍ କରିବାରେ ପୁଣି ଆମେ
କହୁଣୀ ମାରିବାରୁ ଝିଅ ପଡ଼ିଗଲା ବୋଲି ଆପଣ କେମିତି
ଜାଣିଲେ?
ନାତି କହିଲା ପରେ।
ନାତି କ'ଣ ସେତେବେଳେ ଆଗରୁ କହୁନଥିଲା?
ଆଗରୁ ନାଇଁ, କହିନଥିଲା।
ଏବେ ଆସିଲା ପରେ ତମ ଘରେ
ସେ ଆମକୁ ଦେଖିଲା କ'ଣ ଅଟୋ ନାତି ସବୁ କଥା କହିଲା। ଆଉ କ'ଣ।
ଏବେ ନାତି କୋଉଠି ଅଛି ଆଜ୍ଞା?
ନାତି ଆମ ଘରେ ଅଛି, ମାମା ଘରେ।
ଆପଣଙ୍କ ଝିଅ ଜ୍ୱାଇଁଙ୍କର ସମ୍ପର୍କ କ'ଣ ଭଲ ନଥିଲା କି?
ନାଇଁ।
ଆଗରୁ ଝିଅ ଅଭିଯୋଗ କରିଛି ଜ୍ୱାଇଁଙ୍କ ବିରୁଦ୍ଧରେ?
ହଁ, ସବୁ କରିଛି।
ଏବଂ ଘଟଣାସ୍ଥଳରେ କୌଣସି ସ୍ପିଡ୍ ବ୍ରେକର ନଥିବା ସତ୍ତ୍ୱେ ଆମ ଝିଅ କେମିତି ପଡ଼ିଗଲା ବୋଲି ପ୍ରଶ୍ନ କରିଛନ୍ତି ସରସ୍ୱତୀଙ୍କ ପରିବାର। ତେବେ ଯାହାକୁ ନେଇ ଏବେ ଘଟଣାର ମୋଡ଼ ବଦଳିଥିବା ବେଳେ ନିଜ ଝିଅ ପାଇଁ ଆଉ ନ୍ୟାୟ ପାଇଁ ଏବେ ପ୍ରଶାସନ ନିକଟରେ ଗୁହାରି କରିଛନ୍ତି ସରସ୍ୱତୀଙ୍କ ବାପା ଗୋବିନ୍ଦ ଜେନା। କଟକ ବାଙ୍କିରୁ ପୂର୍ଣ୍ଣେନ୍ଦୁ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।